ଭୁବନେଶ୍ବର ସିପିଆଇଏମ ଅଫିସରେ ହିନ୍ଦୀ ପୁସ୍ତକ ବୈଦିକ ଯୁଗ କା ଘାଲମେଲର ପ୍ରଥମ ଓଡ଼ିଆ ସଂସ୍କରଣ ବୈଦିକ ଯୁଗର ଗୋଲମାଲ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ରାଜୀବ ପଟେଲ ଏବଂ ସଞ୍ଜୟ ସିଂ ମୂଳ ଲେଖକ ଥିବାବେଳେ ଓଡ଼ିଆରେ ଅନୁବାଦ କରିଛନ୍ତି ଡାକ୍ତର ଭଗବତ ଚରଣୀ ମହାନ୍ତି। ବହିରେ 6ଟି ପର୍ଯ୍ୟାୟରେ ଗୋଲମାଲ ଉପରେ ଆଲୋକପାତ କରାଯାଇଛି। ଭାରତୀୟ ଇତିହାସର ପ୍ରକାର ଏବଂ ଏସବୁ ମଧ୍ୟରେ ରହିଥିବା ଗୋଲମାଲ, ମାନ୍ୟତାବାଦୀ ଇତିହାସ, ଶୈକ୍ଷିକ ଇତିହାସ ଏବଂ ପ୍ରତ୍ନତାତ୍ତ୍ୱିକ ଖନନର ଇତିହାସ ଉପରେ ଲେଖାଯାଇଛି ପୁସ୍ତକ। ଏହି ପୁସ୍ତକରେ ଲେଖକ ଭାରତୀୟ ସଭ୍ୟତା ଇତିହାସର ବିଭିନ୍ନ କାଳଖଣ୍ଡ ବିକାଶର ଧାରାକୁ ବର୍ଣ୍ଣନା କରିଛନ୍ତି। ତେବେ ଓଡ଼ିଆ ଭାଷା ପଢ଼ିବାର ସୁବିଧା ସହିତ ଓଡ଼ିଶା ଭାଷାଭାଷୀଙ୍କ ଭିତରେ ପ୍ରଚାର ଏବଂ ପ୍ରସାର ପାଇଁ ଏହାକୁ ଓଡ଼ିଆରେ ଅନୁବାଦିତ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ।
ଯେତେବେଳେ ମୁଁ ବହିଟା ପଢ଼ିଲି, ସେତେବେଳେ ୟା ଭିତରେ କେତେ ଗୁଡ଼ିକ ଘଟଣା ଯୁକ୍ତିସଙ୍ଗତ ଘଟଣା, କିନ୍ତୁ ଆମେ ସେଥିରୁ ଆମ ପିଲାଦିନରୁ ଏ ବିଷୟରେ ଆମେ ଜାଣିନଥିଲେ। ଯେମିତି ଉଦାହରଣ ସ୍ୱରୂପ ଯେ ବୈଦିକ ଯୁଗକୁ କୁହାଯାଉଥିଲା ଭାରତର ପ୍ରାଚୀନତମ ସଭ୍ୟତା ଏବଂ ଏହି ସଭ୍ୟତାର ସାଂସ୍କୃତିକ ଏବଂ ସାହିତ୍ୟିକ ଧ୍ୟାନ ଧାରଣା ବେଦ, ତାପରେ ଗୀତା ଆଉ କାବ୍ୟ ଯେଉଁ ମହାପୁରାଣ ଏଗୁଡ଼ିକର ଥିଲା ଉପନିଷଦ ସହିତ।